ଆଜି ବିଜେପି ବିଜେଡିର ବାହାଘର ହେବାର ପ୍ରତିକାତ୍ମକ ବାହାଘର ହେବାର କାରଣ ଯେ କେନ୍ଦ୍ରରେ ଆପଣଙ୍କର 10 ବର୍ଷ ହେଲା ବିଜେପି ଶାସନ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ 25 ବର୍ଷ ହେଲାଣି ବିଜେଡି ଶାସନ ଚାଲିଛି। ତା ଭିତରୁ ଆପଣଙ୍କର 2004ରୁ 2009 ପର୍ଯ୍ୟନ୍ତ ବିଜେପି ବିଜେଡି ମଧ୍ୟ ଭାଗୁଆରୀ ସରକାର ହୋଇକରି ଜଏଣ୍ଟ ହେଇକରି ମଧ୍ୟ ସେମାନେ କାମ କରୁଥିଲେ, ସରକାରରେ ଥିଲେ। କିନ୍ତୁ କହିବାର ଅର୍ଥ ହେଉଛି ସେମାନେ ଯେତେବେଳେ ଦରକାର ପଡ଼ୁଛି, ବିଜେଡି ଯେତେବେଳେ ଦରକାର ପଡ଼ୁଛି, ବିଜେଡିକୁ ବିଜେପିକୁ ଅକୁଣ୍ଠ ଚିତ୍ତରେ ମଧ୍ୟ ସାହାଯ୍ୟ ସହଯୋଗ ଲୋକସଭାରେ କରୁଛି ଏବଂ ବିଜେଡି ସରକାର ମଧ୍ୟ ବିଜେପିକୁ ତାଙ୍କର ରାଜ୍ୟସଭା ପ୍ରାର୍ଥୀକୁ ଦୁଇ ଦୁଇ ଥର ଆପଣଙ୍କର ଜାଣିଥିବେ ଆପଣ ଯେ ରାଜ୍ୟସଭା ପ୍ରାର୍ଥୀକୁ ବିଜେଡି ସମର୍ଥନ କରି ମଧ୍ୟ ରାଜ୍ୟସଭାକୁ ପଠାଇଛନ୍ତି। କହିବାର କଥା ହେଉଛି କେବଳ ନିର୍ବାଚନ ଆସିଗଲେ ଏମାନେ ତାଙ୍କ ତାଙ୍କ ଭିତରେ ପରସ୍ପରକୁ ଆଜ୍ଞା ପାଣି ଫୋପଡ଼ା ଫୋପଡ଼ି ହୁଅନ୍ତି, ଛେପ ପକାପକି ହୁଅନ୍ତି, କିନ୍ତୁ ନିର୍ବାଚନ ପରେ କୋଳାକୋଳି ଆପଣ ଜାଣିଥିବେ ତାଙ୍କର ଗୋଟିଏ ଢଗ ହେଉଛି ତୁ ତ ମୁତୁରି ମୁଁ ତ ମୁତୁରି ହେଂସ କାଇଁ ଧୋଇବା, ମିଳିମିଶି ଆଜ୍ଞା ଭାଗୁଆରୀ ହେଇକି ଦେଶକୁ ଖାଇଗଲେଣି ଏମାନେ। ସମ୍ବିଧାନ ଆଜି ବିପଦରେ, ଲୋକତନ୍ତ୍ର ଆଜି ବିପଦରେ, ଗଣତନ୍ତ୍ର ଆଜି ବିପଦରେ। କହିବାର ଅର୍ଥ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ବାର୍ତ୍ତା ଯାଉ, ଓଡ଼ିଶାକୁ ଯାଉ, କଟକ ଲୋକସଭାକୁ ଯାଉ ଏବଂ ଭାରତବାସୀଙ୍କୁ ଯାଉ ଯେ ଓଡ଼ିଶାରେ ବିଜେପି ବିଜେଡି ଏକ, ଦୁଇ ନୁହେଁ। ଯେତେବେଳେ ଇଲେକ୍ସନ ଆସୁଛି ସେମାନେ ଭୋଟ ନେବା ପାଇଁ କେବଳ ଲୋକଙ୍କ ମନକୁ ଭ୍ରାନ୍ତ କରିବା ପାଇଁ କହୁଛନ୍ତି ସିଏ ଅଲଗା ଆମେ ଅଲଗା। ଏଠି ଗୋଟିଏ କେବଳ ବିପକ୍ଷ ଦଳ ହେଉଛି ବା ପ୍ରତିପକ୍ଷ ହେଉଛି କଂଗ୍ରେସ। କଂଗ୍ରେସ ହେଉଛି ଓଡ଼ିଶାରେ ଏବଂ ଭାରତରେ ବିକଳ୍ପ ସରକାର, ଯିଏକି ସ୍ୱଚ୍ଛ ଶାସନ ଦେବ, ଯିଏକି ଲୋକମାନଙ୍କର ଦୁଃଖ ସୁଖ ସବୁଥିରେ ସାଥୀ ହେଇପାରିବ। କାରଣ ଏ ଦେଶକୁ ଆପଣଙ୍କର ସ୍ୱାଧୀନ କରିଛନ୍ତି Mahatma Gandhi, father of the nation ଆମେ କହୁଛନ୍ତି ମହାତ୍ମା ଗାନ୍ଧୀକୁ। ଜୟ ଜଗନ୍ନାଥ, ଜୟ କଂଗ୍ରେସ।